ମୁଗ୍ଧ ମୁଖାରବିନ୍ଦ ମଧୁପ ସ୍ତ୍ରୈଲୋକ୍ୟମୌଳି ସ୍ଥଳୀ ନେପଥ୍ୟ ଚିତ ନୀଳରତ୍ନମବନୀ ଭାରାବତାରାନ୍ତକ ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନସ୍ତୋଷ ପ୍ରଦୋଷଶ୍ଚିରೈ କଂସଧ୍ୱଂସନ ଧୂମକେତୁରବତୁ ତ୍ୱଂ ଦେବକୀ ନନ୍ଦନ, ତ୍ୱଂ ଦେବକୀ ନନ୍ଦନ। ଭାଗବତ ଭରୁ ହେଲା ଭକ୍ତି, ଗରୁ ହେଲା ଜ୍ଞାନ, ବରୁ ହେଲା ବୈରାଗ୍ୟ, ତରୁ ହେଲା ତତ୍ତ୍ୱ। ଭକ୍ତି ଜ୍ଞାନ ବୈରାଗ୍ୟ ଚ ତତ୍ତ୍ୱ ତତ୍ତ୍ୱାର୍ଥଦର୍ଶିବି ଇତି ଭାଗବତ ପ୍ରୋକ୍ତ। ଭକ୍ତି ଦୁଇଟା ପୁଅ ହେଉଛନ୍ତି ଜ୍ଞାନ ଆଉ ବୈରାଗ୍ୟ। ଜ୍ଞାନ ଯେଉଁଠି ନାହିଁ ଭକ୍ତି କାନ୍ଦିବ, ବୈରାଗ୍ୟ ଯଦି ସେ ଜ୍ଞାନ ସହିତ ମିଶିକି ନାହିଁ ତାହେଲେ ଭକ୍ତି କାନ୍ଦିବ। ଦୁଇଟା ସମର୍ଥବାନ ପୁଅ ଯୋଡ଼ିଏ ଗୋଟିଏ ମାଆର, ଗୋଟାକ ନା ଜ୍ଞାନ ଆଉ ଗୋଟାକ ନା ବୈରାଗ୍ୟ। ଜ୍ଞାନ ବଡ଼ ଭାଇ, ବୈରାଗ୍ୟ ସାନ ଭାଇ। ଜ୍ଞାନ ଠାରୁ ବୈରାଗ୍ୟ ଶିଖିବ। ଯିଏ ବୈରାଗୀ ଯଦି ସେ ଜ୍ଞାନୀ ନୁହଁ ତାହେଲେ ସେ ବୈରାଗ୍ୟ କରିବାରେ ତାର କେଉଁଠି ଅସୁବିଧା ହେଇଯାଇଛି, ତା ବୈରାଗ୍ୟ କୋଳଥିଆ ପଡ଼ିଯାଇଛି, ତା ବୈରାଗ୍ୟ କେଉଁ ଜାଗାରେ ଭୁଲ ହେଇଯାଇଛି। ଫମ୍ପା ଗଛ ଭଳିଆ ଦେଖାଯିବ ଆଜ୍ଞା, ପୋକ ବିନ୍ଧା ଗଛ ଭଳିଆ ଜଣାପଡ଼ିବ। ଯେତେ ସାଧୁ ଏ ଦୁନିଆରେ ଅଛନ୍ତି ବୈରାଗୀ ସାଧୁ, ଜନକ ଠାରୁ ଆରମ୍ଭ କରି ବଶିଷ୍ଠ ପର୍ଯ୍ୟନ୍ତ ଯେତେ ସାଧୁ ଏ ସମସ୍ତେ ହେଉଛନ୍ତି ବୈରାଗୀ। ବୈରାଗୀ ସଂସାର ପ୍ରତି ଅନୁରାଗୀ ନୁହଁ, ଈଶ୍ୱରଙ୍କ ପ୍ରତି ଅନୁରାଗୀ, ସଂସାର ପ୍ରତି ବିରାଗୀ। ବୈରାଗୀ ପ୍ରଚଣ୍ଡ ଜ୍ଞାନୀ। ଜ୍ଞାନ କ'ଣ କରେ? ଛାଣିକିରି ନେଇ ଆସିବ। ଜ୍ଞାନ ଛାଣିକିରି ନେଇ ଆସିବ। ଗୋଟିଏ ଜାଗାରେ ଦୁଇଟି ସାଧୁ ଥିଲେ, ଜଣେ ଅନୁରାଗୀ ଆଉ ଜଣେ ବୈରାଗୀ, ଜଣେ ଭକ୍ତି ଆଉ ଜଣେ ଜ୍ଞାନ, ଜଣେ ଭକ୍ତିର ଉପାସକ ଆଉ ଜଣେ ଜ୍ଞାନର ଉପାସକ। ଭକ୍ତି ଉପାସକ ସାଧୁ ତାଙ୍କର ଟେଣ୍ଟ ପକେଇଛନ୍ତି, ଜ୍ଞାନ ଉପାସକ ସାଧୁ ତାଙ୍କ ଟେଣ୍ଟ ପକେଇଛନ୍ତି। ଜ୍ଞାନ ମାର୍ଗ ସାଧୁ ତାଙ୍କର ଗୀତା, ଭାଗବତ, ପୁରାଣ, ଚାରି ବେଦ, ପୁଛିଲି ସବୁ ପଢ଼ୁଛନ୍ତି। ଭକ୍ତି ଆଜ୍ଞା ପୂଜା ପାଠ, ଶ୍ରବଣ, କୀର୍ତ୍ତନ, ମନନ, ଭଗବାନଙ୍କୁ ପୂଜା ଅର୍ଚ୍ଚନା ଚଲେଇଛନ୍ତି। ଭକ୍ତମାନେ ଆସୁଛନ୍ତି ଯାଉଛନ୍ତି, ୟାଙ୍କର ମହୋତ୍ସବ ତାଙ୍କର ମହୋତ୍ସବ, ଉଭୟଙ୍କ ପାଖରେ ଭିଡ଼ ଚାଲିଛି। ୟାଙ୍କ ପାଖରେ ହାଟ, ତାଙ୍କ ପାଖରେ ହାଟ, ୟାଙ୍କ ପାଖରେ ମେଳଣ, ତାଙ୍କ ପାଖରେ ମେଳଣ ଚାଲିଛି। ଜଣେ ଭକ୍ତ ଆସିଲା, ଯାଇ ଜ୍ଞାନୀ ଗୁରୁଙ୍କ ପାଖରେ ପହଞ୍ଚିଲା, ନମସ୍କାର କଲା। ସେ ତ ବୈରାଗୀ ସାଧୁ। କହିଲେ, ଇଏ କହିଲେ ଆଜ୍ଞା ମୋତେ ଗୋଟେ ମନ୍ତ୍ର ଦିଅନ୍ତୁନି। ନା ମନ୍ତ୍ର ଗୁଡ଼ା କ'ଣ ଗଛରେ ପାଚିକିରି ଫଳୁଛି ଆମ୍ବ ଭଳିଆ, ତୋତେ ଦେଇଦେବି, ପିଇଦେବୁ, ଖାଇଦେବୁ ସବୁ ଯାକ? ନା ଦାଣ୍ଡରେ ବିକା ହେଉଛି ପାଣି ଛତ୍ର ଭଳିଆ, ସ୍କ୍ୱାସ ଭଳିଆ, ତୋତେ ଦେଇଦେବି? ଭଲ କଥା କହୁଛୁ, ଆଉ ବରା ଗୁଲୁଗୁଲା ଗୁଲୁଗୁଲା ବରା ବଣ୍ଟିଲା ଭଳିଆ କଥାବାର୍ତ୍ତା କ'ଣ କରୁଛୁ? ସେବା କରେ। ସେବା କଲା, ଗୁରୁ କଲା, ଗୁରୁ ମନ୍ତ୍ର ଦେଲେ, ଯୋଡ଼େ ଅକ୍ଷର ଗୋଟିଏ ଶବ୍ଦ, ସୋହମ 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 ଜପ କଲା। କହିଲେ ନିଶ୍ୱାସ ପ୍ରଶ୍ୱାସ ଯେମିତି ନେଉଛୁ ତା ସାଙ୍ଗରେ ତାଳ ଦେଇକରି ନେଉଥିବୁ। ନିଶ୍ୱାସ କଲା ସୋହମ, ଛାଡ଼ିଲା ସୋହମ, ନେଲା ସୋହମ, ଛାଡ଼ିଲା ସୋହମ, ନେଲା ସୋହମ, ଛାଡ଼ିଲା ସୋମ, ଚଲେଇଲା। ଦାଣ୍ଡ ଯାକ ବୁଲୁଛି, ପାଣି ଆଣୁଛି, କାମ କରୁଛି, କାଠ ଆଣୁଛି ଆଶ୍ରମ ପାଇଁ। ଆରପଟେ ଟେଣ୍ଟ ପକେଇଛନ୍ତି ଭକ୍ତି ଗୁରୁ। କହିଲେ କ'ଣ କିରେ? ନା ମନ୍ତ୍ର। ନା କି ମନ୍ତ୍ର? ନା ଗୁରୁ ଦେଇଛନ୍ତି। ନା କି ମନ୍ତ୍ର? କି ମନ୍ତ୍ର ଦେଇଛନ୍ତି? ନା ସୋହମ। ନା ତା ଅର୍ଥ କ'ଣ ଜାଣିଛୁ? ନା ନାଇଁ ଆଜ୍ଞା ଅର୍ଥ ଜାଣିନି। ନା ଆଉ ଚଣ୍ଡାଳ ନେଲୁ କ'ଣ? ଆଁ ଚିନି ଦେଖିବାକୁ ଯେମିତି ଲୁଣ ଦେଖିବାକୁ ସେମିତି। ଚିନିକି ଚିନି ଯଦି କହିଲେ ତୁ ଜାଣିବୁ ଚିନି ନା, ଲୁଣକୁ ଲୁଣ କହିଲେ ଜାଣିବୁ ନା। ଯଦି ଚିନି ବିଚାର କରି ଲୁଣ ଖାଇଦେବୁ ତାହେଲେ ଲୁଣିଆ ହେଇଯିବନି ପାଟି? ଚଣ୍ଡାଳ ଦେଲା ମନ୍ତ୍ର ଦେଲା ବାଲା ମନ୍ତ୍ରର ଅର୍ଥ ବତେଇନି, କଥା କହିଲା ତୋତେ 10 ବର୍ଷ ଖଟେଇକି ତୋତେ ମନ୍ତ୍ର ଦେଉଛି ଏଇଆ। ଶୁଣୁ, ତା ପୂର୍ବରୁ ଗୋଟେ ଦା ଲଗେଇଦେ। ନା କ'ଣ ହେବ? ନା ମୁଁ ତ ଯାହା କହୁଛି ଲଗଉନୁ କାହିଁକି? ସୋହମ ପଛାଡ଼େ ଦା ଲଗେଇଦେଲା, ଦାସୋହମ ଦାସୋହମ ଦାସୋହମ। ଇଏ ତ ଘୋଷିଆ ବାଲା କହିଲା ଦାସୋହମ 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 ଦାସୋହମ। ଗୁରୁ ଦେଖିଲେ, ଜ୍ଞାନ ଗୁରୁ କହିଲେ ତୋତେ ତ ମୁଁ ସୋହମ ଦେଇଥିଲି, ମୁଁ ବ୍ରହ୍ମସ୍ମି, ମୁଁ ବ୍ରହ୍ମ, ସିଏ ହେଉଛି ମୁଁ, ଅର୍ଥ ସେଇ ବ୍ରହ୍ମ ହେଉଛି ମୁଁ, ଆଉ ସିଏ କ'ଣ ତୋତେ ଦାସୋହମ କହିଲା? ନା ବ୍ରହ୍ମ ସିଏ, ମୁଁ ତାଙ୍କର ଦାସ, ମୋତେ ସେ ବତେଇଲେ। ତେଣୁ ବାସ୍ତବିକ ଏଇଟା ସତ ନୁହେଁ କି ଭଗବାନ ବ୍ରହ୍ମ, ଭଗବାନଙ୍କୁ ମୁଁ ଚିହ୍ନିନି, ତାଙ୍କର ମୁଁ ସେବକ ହେବି ନା ଆଉ ମୁଁ କେମିତି ବ୍ରହ୍ମ ହେଇଯିବି? ଆପଣ କେମିତି କଥା ମୋତେ କହିଦେଉଛନ୍ତି? ତେଣୁ ଦାସୋହମ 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 ଏ ଚଲେଇଲା। ଜ୍ଞାନୀ ଗୁରୁ କହିଲେ ଏ ଭକ୍ତିଟା ମୋର ନଷ୍ଟ କରୁଛି ରେ ବାପା, ଭକ୍ତିଟା ମୋ ଟେଣ୍ଟ ଭାଙ୍ଗିଦେବ ଯାହା କଲାଣି, ମୋ ବିଦ୍ୟା ବାରିଧି ସବୁ ଯାକ ନଷ୍ଟ କରିଦେବ, ମୋ ସମୁଦ୍ରକୁ ମନ୍ତ୍ର ଦ୍ୱାରା ଫୁଙ୍କିକିରି ଶୁଖେଇଦେବ ବାପା, ଇଏ ୟାର ଅବସ୍ଥା ଅସମ୍ଭାଳ କରିବ। କହିଲେ ଠିକ୍ ଅଛି, ମୁଁ ତୋର ଗୁରୁ ନା ସେ ତୋର ଗୁରୁ? ନା ନାଇଁ, ତମେ ମୋର ଗୁରୁ। ନା ତାହେଲେ ଗୋଟେ କାମ କର, ସେ ଦା ପଛାଡ଼େ ଶହଟେ ଲଗେଇଦେ। ନା କ'ଣ ହେବ? ନା ତୁ ଲଗା ନା। ଏ ଲଗା ଦାସୋହମ, ଦା ପଛାଡ଼େ ସ ଲଗେଇଦେଲା, କହିଲା ସଦା ସୋହମ। ସୋହମ ଥିଲା, କହିଲା ସଦା ସୋହମ, ସଦା ସୋହମ, ସଦା ସୋହମ, ସଦା ସୋହମ, ସଦା ସୋହମ। ଇଗଲା ବା ପାଣି ଆଣିଲା, ନିଶ୍ୱାସ ପ୍ରଶ୍ୱାସ ସହିତ ନେଲା, ଯେମିତି ନେଉଛି ସେମିତି ଚଲେଇଛି। 21,006 ସ୍ତର ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ତା ସହିତ ତାଳ ଦେଇ ମଧ୍ୟ ସେଇ ଅନୁସାରେ ନେଲା। ଭକ୍ତିଗୁରୁ ଦେଖିଦେଲେ, କହିଲେ ରେ ହେଇ, ପୁଣି ସ ଲଗେଇଦେଲା ରେ, ମାନେ ସଦାବେଳେ ମୁଁ ସୋହମ, ସଦାବେଳେ ମୁଁ ସୋହମ, ସଦାବେଳେ ମୁଁ ସୋହମ। କହିଲେ ଆରେ ସବୁ ଭୁଲ ରେ ଚଣ୍ଡାଳ, କି କଥା କହୁଛୁ? କାଠରେ ସିନା ନିଆଁ ଲାଗିଲେ କାଠ ଜଳିବ। ଆରେ ତୋତେ କାଠଟା ଦେଇଦେଇଛି, ନିଆଁ ଦେଇ ତୋ ପାଖରେ ରଖିଛି, କ'ଣ ଲାଭ ଅଛି ତୋତେ? ଗୁରୁ ତୋତେ ଏମିତି ଯଦି ବର୍ଷ ବର୍ଷ ଚାଲିଯିବ ବାବା, ତୁ ପାଇବୁନୁ ଧନ। ଗୋଟେ କାମ କର, ତା ପଛରେ ଆଉ ଗୋଟେ ଦା ଲଗେଇଦେ, ଆଉ ଗୋଟେ ଦା ଲଗେଇଦେ। ସେ ଲଗେଇଦେଲା, ସେ ତ ଲଗେଇବା କଥା, ତାର କ'ଣ ଅଛି? ସଦା ସୋମ ଜାଗାରେ ଦା, ସ ଜାଗାରେ ଆଉ ଗୋଟେ ଦା ଲଗେଇଦେଲା। କ'ଣ ଲେଖିଲା? ଦାସୋ ଦାସୋ ହୋମ, ଦାସୋ ଦାସୋ ହୋମ, ଦାସୋ ଦାସୋ ହୋମ। ଆଗ ସୋହମ, ତାପରେ ଦା ଲଗେଇଲା ଦାସୋହମ, ତାପରେ ସ ଲଗେଇଲା ସଦାସୋହମ, ତାପରେ ଦାସ ଲଗେଇଦେଲା ଦାସ ଦାସୋହମ, ଦାସ ଦାସୋହମ, ଦାସ ଦାସ, ଦାସର ଦାସ ଦାସାନୁ ଦାସ, ଦାସର ଦାସ ଦାସାନୁ ଦାସ। ଜ୍ଞାନୀ ଗୁରୁ ରାଗିଗଲେ, କହିଲେ ଏଇ ଗୋଟେ କାମ କର, ତା ମୁଣ୍ଡ ଖରାପ ହେଇଗଲାଣି, ଗୋଟେ କାମ କର। ନା କ'ଣ? ନା ଏ ମାଠିଆଟା ନେଇଯା, ପୁରା ପାଣି ଅଛି, କହି ପାଣି ତୋକେ ପିଇଦେ, ତୋର ଶୋଷ ମେଣ୍ଟିଯିବ। ତୁ ଖାଲି ପାଣି, ତୁ ତୋର ଭକ୍ତିର ଖାଲି ପାଣି, ଆଉ ତୁ ପାଣି ନେ। ମାଠିଆରେ ପାଣି ଦେଲେ, କହିଲେ ଯା ତାକୁ ଦେଇଦେଇ ଆସିବୁ। ଏ ମାଠିଆରେ ପାଣି ଆଣିଲା, ଭକ୍ତିଗୁରୁଙ୍କୁ ଦେଲେ। ଭକ୍ତିଗୁରୁ କହିଲେ ଏଠି କ'ଣ ଅଛି? ନା ପାଣି ଅଛି। ନା କି ପାଣି? ନା ସାଦା ପାଣି। ନା କ'ଣ କହିଲେ? ନା ମୁଣ୍ଡ ଖରାପ ହେଇଯାଇଛି ଆପଣଙ୍କର, ପାଣି ପିଇ ଦିଅନ୍ତୁ। ସେ କ'ଣ କଲେ? 3 କିଲୋ ଚିନି ଆଣିଲେ, ତା ଦେହରୁ ଫେଣ୍ଟି ଦେଲେ। ଫେଣ୍ଟି ଦେଇକିରି କହିଲେ ବାପା, ସେ ଖାଲି ପାଣି ଦେଇଥିଲେ, ମୁଁ ସରବତ କରି ନେଇକି ଦେଇଛି, ବାବା ନେଇଯା, ସରବତ ପିଇବେ, ସରବତ ସେ ପିଇବେ, ସରବତ ପିଇବେ, ସରବତ ପିଇବେ। ୟାଙ୍କ ପାଖରେ ଆଣି ପାଣି ଥୋଇଦେଲା। ସିଏ କହିଲେ ଆଜ୍ଞା, ଆପଣ ଖାଲି ପାଣି ଦେଇଥିଲେ, ସେ ସରବତ ପାଣି କରି ଦେଇଛନ୍ତି। ଅର୍ଥ ଯଦି ଜ୍ଞାନ ହେଉଛି ଖାଲି ପାଣି, ତାହେଲେ ମିଠା ପାଣି ହେଉଛି ଭକ୍ତିରେ ବାପା। ଜ୍ଞାନ ଆଉ ବୈରାଗ୍ୟ ଭକ୍ତିଠାରୁ ସୃଷ୍ଟି, ବିନା ଭକ୍ତିରେ ହେବ ନାହିଁ। ତେଣୁ ଭାଗବତର ଭରୁ ହେଉଛି ଭକ୍ତି। ଯଦି ଆମ ଭିତରେ ଭକ୍ତି ଜାଗ୍ରତ ନହେଲା, ଅନ୍ୟକୁ ଦେଖି ଭକ୍ତି ନ ଆସିଲା, ଅନ୍ୟଠାରୁ ଭକ୍ତିକୁ ଆମେ ନ ଆଣିପାରିଲେ, ଭକ୍ତିଟା କେମିତି ଜିନିଷ ନ ଜାଣିପାରିଲେ, ପ୍ରଭୁଙ୍କୁ ପାଇବା ପାଇଁ ଗୋଟିଏ ମାର୍ଗ ହେଉଛି ଭକ୍ତି। ଯେଣୁ ପୁରୀରୁ ଦିଲ୍ଲୀ ଯିବେ ବା ଦିଲ୍ଲୀରୁ ବମ୍ବେ ଯିବେ, ଯେହେତୁ ମାର୍ଗ ରହୁଛି NH ମାର୍ଗ, ନ୍ୟାସନାଲ ହାଇୱେ ବାଟ ଦେଇ ଆପଣ ଯିବେ, ସେମିତି ଭକ୍ତିର ମାର୍ଗ ହେଉଛି NH ମାର୍ଗ। ବୈକୁଣ୍ଠକୁ ଯିବା ପାଇଁ NHର ନାଁ ହେଉଛି ଭକ୍ତି। ଭକ୍ତି ହେଉଛି NH ମାର୍ଗ, ସେଇ ବାଟ ଦେଇ ତୁମେ ଯିବ। ଭକ୍ତି ନାହିଁ ତ ପାଇବ କୁଆଡ଼ୁ ଆଜ୍ଞା? ତେଣୁ ତାଙ୍କ ପାଖରେ ପାଦପଦ୍ମ ତଳେ ଭକ୍ତି ରହିବା ଦରକାର ଆଜ୍ଞା। ଭକ୍ତି ନ ରହିଲେ ହେବ କେମିତି? ତେଣୁ ଭକ୍ତି ରହିବା ଦରକାର। ଭାଗବତ ଗ୍ରନ୍ଥକୁ ଆଲୋଚନା କରିବା। କ'ଣ କହିଲେ ଚତୁର୍ଥ ପ୍ରଶ୍ନ ଆଜ୍ଞା? ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ, ଯାଯଶ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ରାଗେ ଅବତରେ, ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରେ ତା ପ୍ରକାଶ, କି ରୂପେ କରେ ତା ପ୍ରକାଶ। ବଢ଼ିଆ କଥା ଲେଖିଲେ। ଯେଉଁ ଭଗବାନଙ୍କର ଯଶ କୀର୍ତ୍ତି ମୁନିମାନେ ଅହରହ ଜପ କରୁଛନ୍ତି ଏବଂ ମୁନିମାନେ ଜପ କରି ଜପ କରି କରି ଭବବନରେ ବୁଲୁଛନ୍ତି। ମୁନିମାନେ ଯେ ଭଗବାନଙ୍କ ନାମ ନେଲେ ତାଙ୍କ ପ୍ରତି ବାଧା ନାହିଁ, ଏଇଟା ପ୍ରମାଣ ନାହିଁ। ଜଙ୍ଗଲ ଭିତରେ ବୁଲୁଛନ୍ତି, ବାଘ ଭାଲୁ ଅଛନ୍ତି, ହିଂସ୍ର ଜନ୍ତୁ ଅଛି, ରାତିରେ ଅନେକ ତନ୍ତ୍ରଫନ୍ତ୍ର ଯନ୍ତ୍ର ଇତ୍ୟାଦି କ'ଣ କ'ଣ ଅଛି, ଚିରୁଗୁଣି ପିଶାଚୁଣି ଇତ୍ୟାଦି ଅଛନ୍ତି। ଜପ କରିବା ଦ୍ୱାରା ତାଙ୍କୁ କିଏ ଆସୁଛି? ନାଇଁ ରେ ବାପା। ବାଘ ଆସି ମିତ୍ରତା କରୁଛି, ସିଂହ ଆସି ପାଖରେ ବସୁଛି, ସମସ୍ତଙ୍କୁ ଆୟତ୍ତରେ ରଖିଛନ୍ତି। ଜଟାଜୁଟ ସନ୍ନ୍ୟାସୀ, ଖାଇବାରେ ତାଙ୍କର ମାନେ ଇଚ୍ଛା ନାହିଁ। ଯେ ସ୍ଥାନେ ଯେମନ୍ତ ମିଳଇ ନଚେତ ପବନକୁ ଧରିକିରି ଆସ୍ୱାଦନ କରନ୍ତି, ପ୍ରାଣାୟାମ କରନ୍ତି, ପବନ ସହିତ ସମ୍ପର୍କ ବାନ୍ଧନ୍ତି। ପବନ ହେଉଛି ଭଗବାନଙ୍କର ଗତାୟତର ମାର୍ଗ। ତେଣୁ ପବନର ଅନ୍ୟ ନାଁ ହେଉଛି ପ୍ରାଣ। ପ୍ରାଣ ଅଛି ଆମେ କେତେବେଳେ ଜାଣିବା ପବନଟା ଯାଉଛି ଆସୁଛି ବୋଲି? ଯେତେବେଳେ ପବନ ନାକରେ ହାତ ମାରିଦେଇ ଡାକ୍ତର ଦେଖିଦେବେ ପବନଟା ବନ୍ଦ ହେଲା, ଧଳା ଲୁଗା ଘୋଡ଼େଇ ଦେଇ କହିବେ ଗଲା ଏ ଗନ୍ ଆଉଟ୍, ଗନ୍ କେସ୍ ବାପା, ସରିଗଲା କଥା। ତେଣୁ ପବନକୁ ଚିହ୍ନିଛନ୍ତି ସେମାନେ, ପ୍ରାଣକୁ ଆୟତ୍ତରେ ରଖିଛନ୍ତି ବୋଲି, ପ୍ରାଣାୟାମ କରୁଛନ୍ତି ବୋଲି ବାଘ ଆଖି ଆଗରେ ପଡ଼ିଗଲେ ମଧ୍ୟ ରହିପାରୁନି। ଆପଣଙ୍କ ଆଖି ଆଗରେ ବାଘ ପଡ଼ିଗଲେ ମଧ୍ୟ ବାଘ ପଳେଇବ ଲାଞ୍ଜ ହଲେଇକିରି। ଗୋଟେ ଉପାୟ ଅଛି, କରିବେ? ବଢ଼ିଆ ଉପାୟ। କ'ଣ କହିଲେ? ତ୍ରାଟକ ଯୋଗ, ଯେଉଁ ଯୋଗରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି ବଡ଼ଦେଉଳରେ।
କାଳିଆ ଠାକୁର ଦୁଇଟା ଆଖି ମେଲେଇକିରି ବସିଛି, କେତେବେଳେ ପଲକ ପଡ଼ିଆ ଦେଖିଛନ୍ତି ଆପଣ? ଦେଖିଛନ୍ତି କେତେବେଳେ? ଆପଣଙ୍କ ଜେଜେବାପା କହିଥିବା ପଲକ ଦେଖିଛନ୍ତି? ଆପଣଙ୍କ ଆଗରେ କିଏ କହିଛନ୍ତି ପଲକ ପଡ଼ିଆ କଥା? ନାଇଁ ରେ ବାପା। ତଦ୍ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାଦ, ଅପଲକ ନେତ୍ରରେ ଚାହିଁଛନ୍ତି। ଅର୍ଥ ସେ ପ୍ରଭୁଙ୍କର ପଲକ ନାହିଁ। ଯଦି ଆପଣ ଯେଉଁଠି ବସିଥିବେ କାନ୍ଥର ସେଇ ଜାଗାରେ କାଳିଆ ଠାକୁରଙ୍କର ଚିତ୍ରଟିଏ କରିବେ, ନହେଲେ ଯନ୍ତ୍ରଟା ଶ୍ରୀଯନ୍ତ୍ରଟିଏ କରି ଅପଲକ ନେତ୍ରରେ ଚାହିଁବେ। ଇଏ ଆଖିର ପଲକ ଆପଣଙ୍କର ପଡ଼ୁନଥିବ। 3-4 ମିନିଟ୍ ପରେ ଆଖିରୁ ଲୁହ ବାହାରିବ, ଆଖି ବନ୍ଦ କରିଦେବେ, ପୁଣି ପଲକ ଅପଲକ ନେତ୍ରରେ ଚାହିଁବେ। ଯଦି ଅପଲକ ନେତ୍ରରେ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଚାହିଁଗଲେ, ଜାଣିଥାନ୍ତୁ ବିଶ୍ୱ ବିଜୟୀ ହେଇଯିବେ ଆପଣ, ଦିଗ୍ବିଜୟ କରିବେ। ଆପଣଙ୍କ ଆଖି ଆଗରେ ବାଘ ଯଦି ଆଖି ମିଶାଇ ଦିଏ, ଆପଣଙ୍କ ଆଖିରେ ଆଖି ଯଦି ବାଘ ମିଶାଇ ଦିଏ, ତାହେଲେ ଲାଞ୍ଜ ହଲେଇ ପଳେଇବ। ଆପଣଙ୍କ ଆଖିର ପାୱାର ବଢ଼ିଯିବ, ଜ୍ୟୋତି ବଢ଼ିଯିବ। କେଉଁ ବଳରେ ବିବେକାନନ୍ଦ ସମଗ୍ର ଭାରତ ବା ସମଗ୍ର ବିଶ୍ୱର ବିଶ୍ୱଗୁରୁ ହେଇପାରିଲେ? କେବଳ ଏଇ ଆଖି ଦ୍ୱାରା, ପ୍ରଚଣ୍ଡ ଆଖି ଦ୍ୱାରା, ତେଜିଆନ ଆଖି ଦ୍ୱାରା, ତେଜଦୀପ୍ତ ଆଖି ଦ୍ୱାରା, ଏ ଗୀର୍ବାଣ ଆଖି ଦ୍ୱାରା ଯେତେବେଳେ ଖୋଲିଦେଲେ ନା ଆଜ୍ଞା, ସେ ଆଖିର କଥା, ଆଖିର ଭାଷା ତାଙ୍କ ଆଖି ସାମ୍ନାରେ କେହି ପଡ଼ିଲେନି। ଯେତେବେଳେ କହିଛନ୍ତି "My sisters and brothers of America", ଘନ ଘନ କରତାଳିରେ ବିଶ୍ୱ ବିଜୟୀ ଗୁରୁ ହେଇଗଲେ। ଗୋଟିଏ ବାକ୍ୟରେ ସମଗ୍ର ବିଶ୍ୱକୁ ଅବନମିତ କରି ରଖିଦେଲେ। ପତାକା, ଧର୍ମର ପତାକାକୁ ନୁଆଇଁ ଦେଇ ନିଜ ପତାକାକୁ ଟେକ ରଖିଥିଲେ, ଧର୍ମଧ୍ୱଜି ହେଇଗଲେ ବିବେକାନନ୍ଦ। କାରଣ ଇଏ ଆଖିର ତେଜ, ଆଖିର ତେଜ। କାଳିଆ ଠାକୁର କହୁଛି ତ ଆଖିର ତେଜ କମିଗଲା, ତ ଆଖି ତେଜ କମି କମି ଯାଉଛି, ଆଖିକୁ ଠିକ୍ ରଖ। ତେଣୁ ଆମର ଯେତେବେଳେ ଆଖିର ତେଜ କମିଯିବ, ଆମେ ଯେ ବୁଢ଼ା ହେଇଗଲେ ବୋଲି ଡିକ୍ଲାର ହେବ। ପ୍ରଥମେ କଳା ବାଳ ଧଳା ହେବ, ତାପରେ ଆଖିର ତେଜ କମିଯିବ। 40 ବର୍ଷ ହେଲେ ଆମେ ଆଖିରେ ଚଷମା ଲଗେଇବା, ହଁ ନା ନାହିଁ? ତେଣୁ ଜାଣିବ ସେତେବେଳେ ଯେ ଆଖିର ତେଜ କମିଗଲା। ଯାହା ଆଖିର ତେଜ ତେଜିଆନ ହେଇ ରହିବାକୁ ଇଚ୍ଛା କରୁଛି ନା, ତ୍ରାଟକ ଯୋଗ କର। ଇଏ ତ୍ରାଟକ ଯୋଗ ଏମିତି ରହିବେ 3-4 ମିନିଟ୍ ଆପଣ ରହିବେ, 5 ମିନିଟ୍ ରହିବେ, 10 ମିନିଟ୍ ରହିବେ, ସବୁଦିନ କରିବେ ଆଜ୍ଞା। ଆପଣଙ୍କର ତ କୌଣସି ରୋଗ ଗ୍ରାସ କରିବନି, ଆପଣଙ୍କ ମସ୍ତିଷ୍କ ଆହୁରି ତେଜିଆନ ହେବ। ଯାହା ପଢ଼ିବେ ତା ମନେ ରହିବେ। ଖାସ କରି ଯେଉଁ ବିଦ୍ୟାର୍ଥୀ ପିଲାମାନେ ପରୀକ୍ଷା ଦେଉଅଛନ୍ତି, ପରୀକ୍ଷାରେ ଭଲ ରେଜଲ୍ଟ କରିବା ପାଇଁ ଆପଣ ଏ ତ୍ରାଟକ ଯୋଗକୁ ସଦାବେଳେ ଅଭ୍ୟାସ କରନ୍ତୁ, ଅଭ୍ୟାସ କରନ୍ତୁ, ଅଭ୍ୟାସ କରନ୍ତୁ। ତେଣୁ ପ୍ରଭୁ ଯାହା କରନ୍ତି ତାହା ହେଉଛି ଲୀଳା, ମଣିଷ ଯାହା କରେ ତାହା ହେଉଛି କର୍ମ। ମଣିଷ ଯାହା କରେ ତାହା ଅସ୍ଥାୟୀ, ପ୍ରଭୁ ଯାହା କରନ୍ତି ତାହା ହେଉଛି ସ୍ଥାୟୀ। ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ଭାଷା ହେଉଛି ପ୍ରେମର ଭାଷା। ସଦାବେଳେ ପ୍ରେମରେ ଭଗବାନ କଥାବାର୍ତ୍ତା କରନ୍ତି, ପ୍ରେମର ଭାଷା। ମଣିଷର ଭାଷା କର୍ମର ଭାଷା। ଯେଉଁଠି ଯେତେବେଳେ କର୍ମ ପଡ଼ିବ, ଯେଉଁଠି ଆପଣ ହସିବାର ଥିବ ହସିବେ, ଶୃଙ୍ଗାର ରସରେ ଶୃଙ୍ଗାର ରସ, ରସଯୁକ୍ତ କଥା, ରସରେ ଭିନ୍ନ ଭିନ୍ନ କଥା କହିବ, କର୍ମଯୁକ୍ତ କହୁଥିବ। ଭଗବାନ ଯେତେବେଳେ ଭଗବାନଙ୍କର ମାନେ ଲୀଳା ବିଳାସ ଭିତରେ ଭଗବାନ ଯେଉଁ ସଂସାରକୁ ଆସନ୍ତି ଅମଣିଷକୁ କଷ୍ଟ ଦେବା ପାଇଁ, ଭଲ ମଣିଷକୁ ଉଦ୍ଧାର ଦେବା ପାଇଁ। ସାଧୁକୁ ଉଦ୍ଧାରି ଦେବେ, ଅସାଧୁକୁ କଷ୍ଟ ଦେବେ। ତାହେଲେ ଆମେ ଏଥିରୁ ଜାଣିଲେ ଇଏ ସଂସାରରେ କେବଳ ଦୁଇ ପ୍ରକାର ଲୋକ ଅଛନ୍ତି। କ'ଣ କ'ଣ ଅଛନ୍ତି? ଦଳେ ଲୋକ ଅଛନ୍ତି ସାଧୁ, ଆଉ ଦଳେ ଲୋକ ଅଛନ୍ତି ଅସାଧୁ। କ'ଣ କୁହାଗଲା? କ'ଣ କୁହାଗଲା? ଭଗବାନ କହିଲେ, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସ୍ଥାପନ କରିବା ପାଇଁ ମୁଁ ଏ ସଂସାରକୁ ଆସେ। ଆସିଲା ବେଳେ ଯୋଡ଼ିଏ କାମ କରେ। କ'ଣ କରେ? ସାଧୁ ଲୋକଙ୍କୁ ରକ୍ଷା କରେ, ଅସାଧୁ ଲୋକଙ୍କୁ କଷ୍ଟ ଦିଏ। ତାହେଲେ ସଂସାରରେ ଦୁଇଟି ଲୋକ ଅଛନ୍ତି, ସାଧୁ ଅସାଧୁ। ଆମେ ତାହେଲେ କେହି ନୁହଁ। ତେଣୁ ଆମକୁ ଦୁଇଟା ଭିତରୁ ଗୋଟେ ମାର୍ଗ ଧରିବାକୁ ପଡ଼ିବ। କ'ଣ? ଯଦି ହବା ଅସାଧୁ ହବା, ଆଉ ଯଦି ହବା ସାଧୁ ହବା। ସାଧୁ କିଏ, ଅସାଧୁ କିଏ? ଯେଉଁ ଲୋକଟି ସକାଳୁ ଉଠିକିରି ଦିଅଁ ପୂଜା କଲା, ଭଗବାନଙ୍କ ନାମ ନେଲା, ସୂର୍ଯ୍ୟଙ୍କୁ ନମସ୍କାର କଲା, ଯାହାଠୁ ଉପକାର ପାଇଲା ତାର ପ୍ରଶଂସା କଲା, ବେଦ ବେଦାନ୍ତ ପାଠ କଲା, ଖାଇଲା ଅରୁଆ ଭାତ ଏବଂ ଖାଇଲା ଯାହା ତା ପ୍ରଭୁଙ୍କୁ ନିବେଦନ କଲା, ଭୋଗରେ ନିବେଦନ କଲା, ତା ଖାଇଲା, ସେ ଲୋକଟି ସାଧୁ। ଯେଉଁ ଲୋକଟି ସକାଳୁ ଉଠି 10ଟା ବେଳକୁ ଉଠିଲା, ଦାନ୍ତପତ୍ର କଲା, କରିସାରିକିରି ଚାହା ପିଇଲା, ଉଠିକିରି ସାଙ୍ଗେ ସାଙ୍ଗେ ଫାଷ୍ଟଫୁଡ଼ ସେଣ୍ଟରକୁ ଗଲା, ଚିକେନ ମଟନ ବିରିୟାନୀ ଖାଇଲା, ସେ ଲୋକ ମଲା। କାରଣ କ'ଣ? ଯେଉଁ ଲୋକ ବିଚାର କରୁଛି ମୋ ଭିତରେ ମୋ ଭଗବାନ ଅଛନ୍ତି, ମୋ ପ୍ରଭୁ ଅଛି ମୋ ଭିତରେ, ମୁଁ ଜାଣି ନପାରେ ମାୟା ବଳେ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ନା? ହଁ ନା ନାହିଁ? ଭଗବାନ ଅଛନ୍ତି ନା ନାହିଁ? ଅଛନ୍ତି। କେମିତି ଅଛନ୍ତି? ପ୍ରମାଣ କ'ଣ? ହାତଟା ଆପଣ ଯେଉଁ ହଲଉଛନ୍ତି, ତା ଭିତରୁ କିଏ ତ ଗୋଟେ ହଲଉଛି ନା? ସେଇଟା କିଏ ଜାଣିଛନ୍ତି ଆପଣ? ଭଗବାନ। ଆଖି ଦେଖୁଛି, ସବୁଯାକ ଜିନିଷ ଦେଖୁଛି, ବାଛ ବିଚାର କରୁଛି। ଭଲ ଜିନିଷଟା ଆସିଲା ଆଖି ଖୋଲିକି ଦେଖୁଛି। ନାଟକ ଯାଉଛି, ବାହାଘର ପ୍ରସେସନ ଯାଉଛି, ହାନ୍ଦୋଳାରେ ବସିକିରି ଯାଉଛନ୍ତି, ରଥଯାତ୍ରା ହେଉଛି, ସବୁ ଦେଖୁଛି। ଖରାପ ଜିନିଷ ହେଲେ ଆଖି ବନ୍ଦ କରିଦେଉଛି। କରୁଛି ଭିତରେ କିଏ? ବନ୍ଦ ଖୋଲୁଛି କିଏ, ବନ୍ଦ କରୁଛି କିଏ? ଆପଣ। ତା ଭିତରେ ଯିଏ କରୁଛି ଭଗବାନ, ଅଦୃଶ୍ୟ ବିଧାତା, ଅଦୃଶ୍ୟ ବିଧାତା। ଖାଇଲେ ଆପଣ ଭଲ ଜିନିଷ ଖାଇଲେ, ଯାହା ପାଇଲେ ତାହା ଖାଇଲେ, ପେଟ ଭିତରକୁ ଗଲା। ଭଲ ଜିନିଷ ତକ ରଖି ଖରାପ ଜିନିଷ ଛାଡ଼ି ଦେଉଛି ପେଟ ଭିତରକୁ ଛାଡ଼ିକି। ସେ କି ଯନ୍ତ୍ର ରଖିଛି ତା ଭିତରେ? କି ଯନ୍ତ୍ର ରଖିଛି? ମଇଳା ତକ ଛାଡ଼ି ଦେଉଛି, ଭଲ ଜିନିଷ ତକ ନେଇଯାଉଛି। ସେ ଯନ୍ତ୍ରର ମାଲିକ, ଯାନ୍ତ୍ରିକ ମାନବ, ଯନ୍ତ୍ର ବିଜ୍ଞାନୀ କିଏ? ସେ ଭଗବାନ। କାନ ଦୁଇପଟେ ମେଲା ଅଛି, ଶବ୍ଦ ଶୁଭୁଛି, ଭଲ ଶବ୍ଦ ଭିତରକୁ ଯାଉଛି, ଖରାପ ଶବ୍ଦ ଛାଡ଼ି ଦେଉଛି। ଇଏ କାନ ବାଟେ ଯେଉଁ ଶବ୍ଦଟା ଯାଉଛି, ଭିତରୁ ମୁଣ୍ଡକୁ ଯାଉଛି, ତାକୁ ନେଉଛି କିଏ? ସେ ହେଉଛନ୍ତି ଭଗବାନ। ଶୋଇପଡ଼ୁଛନ୍ତି ଆପଣ, ଗୋଡ଼ ବନ୍ଦ, ହାତ ବନ୍ଦ, ସବୁ ବନ୍ଦ, ନାକ ବାଟେ ପବନ ନେଉଛି ଆଣୁଛି କିଏ? ସେ ଭଳିଆ ଉପକାରୀ ଲୋକ କିଏ ଅଛି ତମର ହୋ? ନାକ ବାଟେ ପବନକୁ ନେଉଛି ଆଣୁଛି କିଏ? ବନ୍ଦ ହେଇଗଲେ ସରିଗଲା କଥା। ତମେ ସିନା ଶୋଇଯିବ, ସେ ଶୁଏ ନାହିଁ। ନ ଶୋଇକିରି ସେ କ'ଣ କରୁଛି ନା ପବନ ନେଉଛି ଆଣୁଛି। ସେ ତ ତମ ଭଗବାନ, ତାକୁ ଚିହ୍ନ, ତା ପାଖରେ ଉପକୃତ ହୁଅ। ବାପ ଯଦି ପଇସା ତମକୁ 15 ବର୍ଷ ପାଇଁ ଖଟେଇକିରି ପାଠ ପଢ଼ି ମଣିଷ କରିଦେଲା, 20 ବର୍ଷ ପାଇଁ ପାଠ ପଢ଼ିକିରି ମଣିଷ ହେଇଗଲା ପରେ ବାପ ଚାହିଁଛି ମୋ ପୁଅ ଆସିବ, ଚାକିରି କରିଛି, ପଇସା ଆଣିବ, ଆମେ ଯିବୁ ବୁଲିବୁ, ମୋ ଘରଟା ଭଲ କରି କରିବି, ଏମିତି ଗୋଟେ ଭଲ ଜାଗା କଲି, ବଡ଼ ଦେଉଳଟେ ତୋଳିବି, ମୋ ପୁଅ ବହୁତ ପଇସା ପାଉଛି। ବାପ ଖଟେଇଥିଲା ବୋଲି ପୁଅକୁ ଅପେକ୍ଷା କରୁଛି। ତାହେଲେ ଯେଉଁ ଭଗବାନ ଆମ ପାଇଁ କାମ କରୁଛନ୍ତି, ଆମେ ତାଙ୍କ ପାଇଁ କ'ଣ କରୁଛେ ହେ? ଏ ତ ପିତା, ସେ ତ ପରମ ପିତା, ଯିଏ ଆମକୁ ଏଡ଼ୁଟୁ ଏଡ଼େ କଲା, ଖାଇବା ପିଇବାକୁ ଦେଲା, ପେଟକୁ ଠିକ୍ ରଖିଲା, ରୋଗ ଦେଲା ନାହିଁ, ବଡ଼ ସୁସ୍ଥ ରଖିଲେ, ପାଠ ପଢ଼ିବାର ବ୍ରେନ୍କୁ ଠିକ୍ କଲେ, ଭଲ ମଣିଷଟିଏ କଲେ, ଖାଦ୍ୟପେୟ ଠିକ୍ ରହିଲା, ସୁସ୍ଥ ଶରୀରଟିଏ ଦେଲେ, ନାକ ବାଟେ ନିଶ୍ୱାସ ନେଉଛେ, ଆଖି ବାଟେ ଭଲ ହିଁ ଦେଖୁଛେ, କାନରେ ଭଲ କଥା ଶୁଣୁଛେ, ଭିତରେ ଆମର ବିବେକ ରହିଲା, ବୁଦ୍ଧି ରହିଲା, ତାକୁ ଖଟେଇକିରି ଆମେ ପଇସା ରୋଜଗାର କଲେ। ଯେଉଁ ବାପ ଏତେ ପଇସା ଖର୍ଚ୍ଚ କରି ଏତେ କଥା କଲା, ଭିତରେ ବାପ ସିନା ପଇସା ଦେଇଦେଲା, ଭିତରେ ଯେଉଁ ବାପଟା ଠିକ୍ କରୁଛି, ସେ ବାପ ପାଇଁ ଆମର କିଛି କର୍ତ୍ତବ୍ୟ ନାହିଁ? କ'ଣ କରୁଛେ ଆମେ? ଟଙ୍କାକର ଘିଅ ଦୀପ ଦାଉଛେ। ବରଂ ଦେଉଳ ପାଖରେ ଲୋକ ଗହଳି ଥିଲା, ବାର ବାରଠୁ ବାଜେ ଲୋକ ଗୁଡ଼ାକ ଏଇ ଯେମିତି ସମୟ ନଷ୍ଟ କରୁଛି, ଏନ୍ଡିଆଇ ସକାଶେ ପଛୁଆ ହେଇଯାଉଛି, ଏନ୍ଡିଆଇ ସକାଶେ ପଛୁଆ ହେଇଯାଉଛି। ବା ଭାରି ଭଲ କଥା ଇଏ, ତା ପାଇଁ ତୁମର କର୍ତ୍ତବ୍ୟ କିଛି ନାହିଁ। ହରେ, ଆମ୍ବ ଗଛରେ ଆମ୍ବ ଫଳୁଛି, ଛୋଟ ଥିବ ଆମ୍ବ ଗଛ, ବଡ଼ ହେବ, ବଡ଼ ହେଲା ପରେ ପତ୍ର ହେବ, ପତ୍ର କଅଁଳି ଯିବ ଉପଯୁକ୍ତ ବସନ୍ତରେ, ତା ଦେହରେ ପତ୍ର କଅଁଳିଆ ଅବସରରେ ତା ଦେହରେ ଧରିବ ଆଜ୍ଞା, କ'ଣ ଧରିବ ନା ବଉଳ ଧରିଲା, ବଉଳ ବଲ ହେଲା, ଆମ୍ବ ଛୋଟ କଷି ହେଲା, ତାପରେ ପାଚିଲା, ଆମ୍ବର କାମ ସରିଗଲା, ଯେତେବେଳେ ପରିପୂର୍ଣ୍ଣ ପାଚିଯିବ, ଆମ୍ବ କ'ଣ ହେଉଛି? ତଳେ ପଡ଼ିଯାଉଛି। ପଚାରିବ, ଆମ୍ବରେ ତୁ କାହିଁ ତଳେ ପଡ଼ିଲୁ? ନା ଯେଉଁ ଗଛର ମୂଳର ପାଣି ପିଇକିରି ମୁଁ ଏଡ଼ୁରୁ ଏଡ଼େ ହେଲି, ତା ମୂଳକୁ ମୁଣ୍ଡିଆ ମାରିବିନି? ତଳେ ପଡ଼ୁନି, ତାକୁ ମୁଣ୍ଡିଆ ମାରୁଛି। ଆରେ ଚାରିଆଡ଼େ ଭଗବାନ ଅଛନ୍ତି, ଲୁଚିକିରି ଅଛନ୍ତି ଭଗବାନ, ଦେଖା ଦିଅନ୍ତିନି ସେ କାହାକୁ, ଯିଏ ଚାହିଁବ ତାକୁ ଖୋଜିଲେ ପାଇବ। ମୁନିମାନେ ଏଇଆ ପଚାରୁଛନ୍ତି, ପାଇବୁ କେମିତି କହ? ଆମେ ଜାଣୁଛୁ ପତ୍ରଟା ପତ୍ର ରୂପରେ ରହୁଛି, ଆମେ ଜାଣୁଛୁ ଏ ସବୁ ଜିନିଷ ହେଉଛି, ହେଉଛି କେମିତି ଆମକୁ କୁହ। ମାଟି ଗୋଟେ ଜାଗାରେ 5 ଗୁଣ୍ଠୁ ଜାଗା ତମର ବାରିଆଡ଼େ ଅଛି, 5ଟା ଗଛ ଲଗେଇଲେ, ଆମ୍ବ ଗଛ ଲଗେଇଲେ, କଇଁଆ ଗଛ ଲଗେଇଲେ, ନିମ୍ବ ଗଛ ଲଗେଇଲେ, ପଣସ ଗଛ ଲଗେଇଲେ, ଆଖୁ ଗଛ ଲଗେଇଲେ, ପାଣି ଦେଲେ, ଗଛ ବଡ଼ ହେଲା, ଆମ୍ବ ଗଛରୁ ଆମ୍ବ ପାଚିଲା, ଖାଇଲେ ମିଠା ଲାଗିଲା। କଇଁଆ ଗଛର କଇଁଆକୁ ଆଣିଲେ, ଖଟା ଲାଗିଲା। ନିମ୍ବ ଗଛରୁ ନିମ୍ବ ପତ୍ରକୁ ଆଣିଲେ, ତା ଫଳକୁ ଆଣିଲେ, ତାହା ପିତା ଲାଗିଲା। କଷା ଗଛ ଆଖୁ ଗଛକୁ ଆଣିଲେ, ଆଖୁ ଦଣ୍ଡକୁ ଆଣିଲେ, ଖାଇଲେ, ତାହା ମିଠା ଲାଗିଲା। ଗୋଟିଏ ଗଛ, ଗୋଟିଏ ଜାଗା, ପାଣି ଆପଣ ସେଇ ଗୋଟିଏ ଲୋକ, ଆପଣ ପାଣି ଦେଲେ ସେଇ ସମାନ ପାଣି, କିନ୍ତୁ ଗୋଟେ ମିଠା, ଗୋଟେ ଖଟା, ଗୋଟେ ପିତା, ଗୋଟେ କଷା। ଆପଣ ଆଣି କଲେ, କଲା କିଏ? ଯିଏ କଲା ସେ ବିଧାତା ନୁହଁ? ଅଦୃଶ୍ୟ ବିଧାତା ନୁହଁ? ଉପକାର କରୁନି ସେ ଆମର? ଯେଉଁ ଗଛ ଅନୁସାରେ ସେଇ ଅନୁସାରେ ତା ପ୍ରକୃତି ଗୁଣରେ ସେ ରସ ହେଇଯାଉନି ଆଜ୍ଞା? ଯଦି ହେଇଗଲା ତାହେଲେ ଆଉ କ'ଣ ସେ କରନ୍ତେ ଆଜ୍ଞା? ତା ପାଇଁ କ'ଣ ଆମର କିଛି ସବୁ କାମ, ଆମର ତା ପାଇଁ କିଛି କାମ ନାହିଁ? ଯେଉଁ ଦେବତା ଏତେ କଥା କରିପାରୁଛି ପରିଶ୍ରମ କରିବା ଦ୍ୱାରା, ତାର ନାମ ଟିକେ ନେବା, ତା ସ୍ତୁତି ଟିକେ କରିବା। ଗୋଟେ ଲୋକକୁ ଯଦି ପ୍ରଶଂସା କରିଦେଉଛେ, ଯାହା ନୁହଁ ତା ନାଁରେ ଯଦି ଆମେ ପ୍ରଶଂସା କରିଦେଲେ, ସେ ଗଦଗଦ ହେଇଯାଉଛି। ଆ ହା ହା, ମୋର ପ୍ରଶଂସା କରିଦେଲା, କେଡ଼େ ବଡ଼ କଥା ଇଏ କଲା, ସେ ଗଦଗଦ ହେଇଯାଉଛି। ଯଦି ପ୍ରଭୁଙ୍କ ପ୍ରଶଂସା ଆମେ କରିବା, ହେ ପ୍ରଭୁ, ତୋରି କୃପାର ସବୁ ହେଉଛି ପ୍ରଭୁ, ଯାହା ମୁଁ ଦେଖଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ସେ ପ୍ରଭୁ ଯଦି ଅଛନ୍ତି, ସେ ସବୁଯାକ କରୁଛନ୍ତି ଅପର ଅପର ନ ଭାବି, ତା ପ୍ରତି ଆମେ ଟିକେ ବାଉ ଡାଉନ୍ ହେବାନି ଆଜ୍ଞା, ବେଣ୍ଡ ଡାଉନ୍ ହେବାନି ଆଜ୍ଞା? ଆମେ ଆମ ମୁଣ୍ଡ ନୁଆଇଁ ଦେବାନି ତା ପାଦ ପଦ୍ମ ତଳେ? କରୁଛେ? ଛାତିରେ ହାତ ରଖି କର ତ, ଆମେ କରୁଛେ ନାହିଁ? ଏଇ ଜାଗାରେ ଭାଗବତ ପଳେଇ ଆସନ୍ତି, କହିଲେ ଭାଇ ସବୁ କର, ମନେ ରଖିଥାଅ, ଯଦି ଭୁଲିଯିବ ନା ତମେ ପଶୁ ହେଇଯିବ, ଭୁଲିଯିବ ପଶୁ ହେଇଯିବ। ପଶୁ ଭୁଲିଯାଏ, ପଶୁ ଉପକାର ପାଏ ଭୁଲିଯାଏ, ପଶୁ ଉପକାର ପାଇବ ଭୁଲିଯିବ। ବାପ ମା ଏ ଜ୍ଞାନ ତାର ନାହିଁ। ଯିଏ ମା ହେଇଥିବ, ସେ ମା ହେଲା ପରେ ମଧ୍ୟ ତା ପାଖରେ ରୋମାଣ୍ଟିକ୍ ହେଇକରି ପୁଅ ଠିଆ ହେଇଯିବ। ତେଣୁ ପଶୁ ପକ୍ଷୀର ନାହିଁ, କିନ୍ତୁ ଏକମାତ୍ର ମଣିଷ ଇଏ ଦିବ୍ୟ ଦେହ, ଯେଉଁ ଦେହକୁ ପାଇବା ପାଇଁ ଭଗବାନ ଉପରୁ ତଳକୁ ଆସନ୍ତି। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଯୋଗୁଁ ଦେବତା ନର, ଦେବତାମାନେ ନର ରୂପରେ ଆସନ୍ତି। ତେଣୁ ଏଇ ବନ୍ଧୁତା ପ୍ରେମ ଏଇ ଭିତରେ ପାଇବା ପାଇଁ ଯେଉଁଠି ଦେବତାମାନେ ଉପରୁ ତଳକୁ ଆସନ୍ତି, ସେ ତତ୍ତ୍ୱ କ'ଣ, ସେ ଭଗବାନ କ'ଣ, ତା ପ୍ରତି ଓବ୍ଲିଗେସନ୍ ଆମେ ଦେବାନି? ଆମେ କୃତଜ୍ଞତା ଜ୍ଞାପନ କରିବାନି? କୃତଜ୍ଞତା ଜ୍ଞାପନ କରିବା କ'ଣ ଆମର କର୍ତ୍ତବ୍ୟ ନୁହଁ? ଆମେ ତାକୁ ଡାକିବା ଦରକାର ନା ନାହିଁ ଆଜ୍ଞା? ତେଣୁ ଡାକିବା ଦରକାର, ଡାକିବା ଦରକାର। ସେ ପ୍ରଭୁ କ'ଣ କରିଛନ୍ତି? ଗୋଟେ ମଣିଷ ଜନ୍ମ ହେଲେ 33 କୋଟି ଦେବ, ବହୁତ ବହୁତ ଲୋକଙ୍କୁ ଜନ୍ମ କରିଦେଲେ ମହାପ୍ରଭୁ। ସମସ୍ତେ କ'ଣ ମହାତ୍ମା ହେଉଛନ୍ତି? ନାଇଁ ରେ ବାପା। ଯାହା ସବୁ ଗଛ କ'ଣ ଚନ୍ଦନ ହୁଏ? ନାହିଁ। ମଳୟ ବାଜିଲେ ମନକୁ ଚନ୍ଦନ ହେଇଯିବ, ତା ଭିତରେ ସେଇ ଭାବନା ପରିସ୍ଫୁଟ ହେବ। ସେଇ ଯେଉଁ ସାଧୁଙ୍କ ଦ୍ୱାରା ଇଏ ସଂସାର ଚାଲିଛି, ଭଗବାନଙ୍କ ଗୁଣକୀର୍ତ୍ତନ କରିବା ଦ୍ୱାରା ଭଗବାନ ଖୁସି ହେଉଛନ୍ତି। ପ୍ରଭୁ, ସେ ତତ୍ତ୍ୱଟା କ'ଣ ଆମକୁ ଟିକେ ବତେଇ ଦିଅ। ଇଏ କିପରି ଉତ୍ପତ୍ତି ସ୍ଥିତି ହେଉଛି ପ୍ରଭୁ, ଏ ସଂସାର କଥା ଆମକୁ ଟିକେ ବତେଇ ଦିଅ। ଧରିଣ ପ୍ରଭୁ ଭଗବାନ ଗୋବିନ୍ଦ, ମତ୍ସ୍ୟାଦି ଅବତାର ମାନ ଗୋବିନ୍ଦ, ଆତ୍ମାର ଯୋଗ ମାୟା ବଳେ ଗୋବିନ୍ଦ, ବିହରେ ଅବନୀ ମଣ୍ଡଳେ ଗୋବିନ୍ଦ, ସେ ହରି ସ୍ୱଚ୍ଛ ଶୁଭ କଥା ଗୋବିନ୍ଦ, କହେ ସୁତ ଧର୍ମ ଜ୍ଞାତା ଗୋବିନ୍ଦ। ହେ ସୁତଦେବ ଉଗ୍ରସର୍ବା, ବଳରାମଙ୍କର କୃତକୃତ୍ୟ କୃତାର୍ଥ ସନ୍ତାନ, ଏତିକି ଆମକୁ ଟିକେ କହିଦିଅନ୍ତୁ। ଆପଣ ତ ଧର୍ମ ଜ୍ଞାତା, ଆପଣ ଧର୍ମଧ୍ୱଜି। ଭଗବାନ ବଳରାମ ଇଏ ସବୁ ତତ୍ତ୍ୱତକ ଆପଣଙ୍କ ଭିତରେ ଫେଣ୍ଟିକିରି ଭର୍ତ୍ତି କରିଦେଇଛନ୍ତି। ଥରେ କହିଦିଅନ୍ତୁ ନା ଆମକୁ, ଆମକୁ କହିଦିଅନ୍ତୁ ଆଜ୍ଞା। ଇଏ ମତ୍ସ୍ୟ କର୍ମ, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି ଇତ୍ୟାଦି ସହ 24 ଅବତାରମାନ ଯେଉଁ ସୃଷ୍ଟି ହେଲେ, କାହିଁକି ଅବତାରମାନ ଆସନ୍ତି? ଏ ସୃଷ୍ଟି ଆସିଲେ କ'ଣ କରନ୍ତି? ସାଧୁଙ୍କୁ ରକ୍ଷା କରନ୍ତି, ଅସାଧୁକୁ ନଷ୍ଟ କରିଦିଅନ୍ତି। ସାଧୁ ଅସାଧୁ ୟା ଭିତରେ ଅଛନ୍ତି। ତେଣୁ ଏ ସଂସାର ଭିତରେ ଖରାପ ଲୋକ କେହି ନାହିଁ କି ଭଲ ଲୋକ ନାହିଁ, ମଝି ମଝିଆ ଲୋକ ବୋଲି କେହି ନାହାନ୍ତି। ଦଳେ ଲୋକ ଅଛନ୍ତି ଭଲ ଲୋକ, ଯେଉଁମାନେ ସାଧୁ ଆଡ଼ିକି ଗତି କରୁଛନ୍ତି। ଆଉ ଦଳେ ଲୋକ ଅଛନ୍ତି ଖରାପ ଲୋକ, ଯେଉଁମାନେ ସାଧୁମାନଙ୍କୁ ଦଣ୍ଡ ଦେଉଛନ୍ତି। ସେମାନେ ହେଲେ ଅସାଧୁ ଲୋକ ହେଲେ। ସେ ଅସାଧୁକୁ ମାରିବା ପାଇଁ ଭଗବାନ ଆସିଥାନ୍ତି ସଂସାରକୁ। ପରିତ୍ରାଣାୟ ସାଧୁନାମ ବିନାଶ। ଯେଉଁ ଅସାଧୁମାନେ ଏଇଭଳିଆ ଦଣ୍ଡ ଦିଅନ୍ତି ଲୋକମାନଙ୍କୁ, କାହିଁକି ଦିଅନ୍ତି? କାରଣ କ'ଣ? କେଉଁ ସକାଶେ ଦେଉଛନ୍ତି? ଆମେ ସାଧୁକୁ କେମିତି ବାଛିବା, ଅସାଧୁ କେମିତି ବାଛିବା? ଚୋରି କଲା ଗୋଟେ ଲୋକ, ଦେବତାଙ୍କୁ ଚୋରି କରି ନେଲା, ଚୋରି କରି ନେଇକି ପାଣିରେ ପକେଇଦେଲା। ପାଣିରେ ପକେଇ ଦେଇକିରି କାନ୍ଦିଲା, ଭେଁ ଭେଁ ହେଇକିରି, ଭେଁ ଭେଁ ହେଇକିରି କାନ୍ଦିଲା। ତାପରେ ଦିଅଙ୍କୁ ଆଣିଲା, ପୂଜା କଲା। ଭଗବାନ କହିଲେ, ଏଇଟା ଅସାଧୁ ନୁହଁ, ସାଧୁ। ଗୋଟେ ମାରୁଆଡ଼ି ଶିବଙ୍କୁ ପୂଜା କରୁଥିଲା। ଶିବ ପୂଜା କରୁ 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 ତାର ବହୁତ ଦିନ ହେଇଗଲା। ପୁଅଟିଏ ପାଇବା ପାଇଁ ବର୍ଷେ ହେଲା ପୂଜା କଲା। ପ୍ରଭୁ ଶିବ ତାକୁ କିଛି ଦେଲେ ନାହିଁ। ସେଇଠି ଶିବଙ୍କ ପାଖରେ ଯେଉଁଦିନ ସରିଲା ତାର ଅଭିଷେକ କରୁଅଛି, ଅଭିଷେକ କରିକି ଭେମେ କାନ୍ଦିଲା, ମୋତେ ପୁଅଟିଏ ଦେଲନି ପ୍ରଭୁ। ଗୋଟେ ପାଗଳାଟେ ବୁଲୁଥିଲା, ଅନ୍ୟକୁ ବାଡ଼ାଏ, କାଟେ, ଖାଏ, ତା ହାତ ଛଡ଼େଇ ନେଇଯିବ, କାଳି ଗଲିବ ସମସ୍ତିକି। ଦେଖିଲା ଏ ଦୁନିଆରେ ଦିଅଁ ବୋଲି କେହି ନାହାନ୍ତି, ଭଗବାନ ବୋଲି କେହି ନାହାନ୍ତି, ଭଗବାନ ବୋଲି ତ କେହି ନାହାନ୍ତି। ସେ କ'ଣ କଲା ନା ଶିବଲିଙ୍ଗ ଉପରେ ଚଢ଼ିଗଲା। ଯେତେବେଳେ ଶିବଲିଙ୍ଗ ଉପରେ ଚଢ଼ିଗଲା, ଶିବ ତାକୁ କୁଣ୍ଢେଇ ପକେଇଲେ। ଶିବ ତାକୁ ଠିଆ ହେଇକିରି କୁଣ୍ଢେଇ ପକେଇଲେ। ମାରୁଆଡ଼ି ଦେଖୁଛି, ଏ ଲୋକ ଦେଖୁଛି, ଇଏ ପାଗେଲାଟା ତା ପାଗଲାମି ଛାଡ଼ିଗଲା। କହିଲା, ତୁ ଶିବ ନା? ହଁ। ନା, ତୋତେ ବର୍ଷ ସାରା ପୂଜା କରୁଛି, ଏତେ ପଇସା ଦେଇକିରି ତୁ ଦିନେ କାଳେ ତାକୁ ଦେଖାହେଲୁନୁ, ଏତେ ପଇସା ଖର୍ଚ୍ଚ କଲା ସେ, ମୁଁ ତୋ ଉପରେ ଚଢ଼ିଗଲି, ତୁ କାହିଁକି ମୋତେ ଦେଖାହେଲୁ? ନା, ସେ ସିନା ସବୁ ଦେଇ ଚଢ଼ଉଛି ମୋ ଉପରେ, ଫୁଲ ଚଢ଼ଉଛି, କଦଳୀ ଚଢ଼ଉଛି, ରସ ଚଢ଼ଉଛି, ଭୋଗ ଚଢ଼ଉଛି, ସବୁ କରୁଛି। ସେ ନିଜକୁ ନିଜେ ତା ମନକୁ ସମସ୍ତେ ଚଢ଼େଇନି, ମୋ ଉପରେ ସମର୍ପଣ କରିନି। ତୁ କିଛି ଦେଇନୁ, ତୁ ନିଜେ ଚଢ଼ିଗଲୁ, ତ ସମର୍ପିତ ହେଇଗଲୁ, ତେଣୁ ତୋତେ କୁଣ୍ଢେଇ ପକାଉଛି। ନିଜକୁ ସମର୍ପଣ କରିବା ଦରକାର। ତେଣୁ ଭଲ ଲୋକ ହେଲା ସେଇ ଲୋକ। ଦୁନିଆରେ ଭଲ ଲୋକ ହେଲା ସେଇ ଲୋକ, ନିଜକୁ ସମର୍ପଣ କରିଦେଲା। ତାର ଅଜ୍ଞାନରୁ ଜ୍ଞାନ ପଳେଇ ଆସିଲା, ଅଜ୍ଞାନରୁ ଜ୍ଞାନ ପଳେଇ ଆସିଲା। ବହୁ ଲୋକଙ୍କୁ ମାରିଲା, ମାରି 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 ମାରିଲା, ବହୁତ ଲୋକଙ୍କୁ ମାରିଲା। ଶେଷରେ ପାପର ଗଦା ତା ପାଖରେ ଠିଆ ହେଲା। ନାରଦ କହିଲେ, ୟାର ଆଉ ନିସ୍ତାର ନାହିଁ, ଏଇଟା ନର୍କ, ଯେତେ ନର୍କ ତାର ଉପର ନର୍କଟା ଇଏ, ଉପର ନର୍କ ତ କିଛି ନାହିଁ। ତେଣୁ କ'ଣ କରାଯିବ? ନାରଦ ବ୍ରହ୍ମା ଯାଇ ପହଞ୍ଚିଗଲେ। ପାପି ନା ମାନେ ନା ତୁ ପାପ କରିଛୁ। କି ପାପ? ନା ମଣିଷ ଆଣିଛୁ। ନା ମଣିଷ ଆଣିଲେ ପାପ କ'ଣ? ନା ମଣିଷକୁ ମାରିଲେ ପାପ ନୁହଁ? ନା ତମେ କ'ଣ ଗାଈ ଗୋରୁ ଛେଳି ମେଣ୍ଢାକୁ ମାରୁନ, ଜନ୍ଦା ପିମ୍ପୁଡ଼ିକି ମାରୁନ, ପକ୍ଷୀମାନଙ୍କୁ ମାରୁନ? ମାରିବାଟାକୁ କ'ଣ ଦେଖୁନ? ମାରିବା ଯାହା, ମାରିବାକୁ ଦେଖିବା ସେଇଆ। ତମେ କ'ଣ ପାପ କରିନ? ମୁଁ ଖାଲି ଏକୁଟିଆ ପାପ କରିଛି? ନାଇଁ ନାଇଁ, ତୁ ଅଧିକା ପାପ କରିଛୁ। ନା ତମେ କ'ଣ ପାପ ପୁଣ୍ୟର ବିଚାର କରିବାକୁ ଆସିଛ? ନା ହଁ। ନା ତ କେଉଁ ସକାଶେ ଆସିଛ? ନା ଆଉ ପାପ କରନା। ନା ପାପରୁ ମୁକ୍ତି ଲାଭ କରିବାକୁ ହେଲେ ଉପାୟ କ'ଣ? ନା ରାମ ନାମ ନେ। ଏ ରାମ ନାମ ନେଲା ବେଳକୁ ରାମ ନାମ ଆସିଲାନି।
ବ୍ରହ୍ମାଣ୍ଡ କହିଲେ, ନାରଦ, ଏଇଟା ଏତେ ପାପି, ଆଉ ନେଇପାରୁନି ବାପା, ରାମ ନାମ ନେଇପାରୁନି। ନା ମରା ନଉ। ଇଏ ମରା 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 ନେଲା। ମରା ମରା ନଉ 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 ନଉ। ପଚାରିଲେ ନାରଦ, ତମେ କାହିଁକି ମରା ଦେଲ ତାକୁ? ନା ମରା ଦେଲେ ପାସ୍ କରିଯିବ। ନା କେମିତି? ନା ତିନିଟା ରାମ କହିଲେ ତା ଦେହରୁ ଯୋଡ଼େ ମରା, ତିନିଟା ମରା କହିଲେ ତା ଦେହରୁ ଯୋଡ଼େ ରାମ ବାହାରିବେ, ଆଟଲିଷ୍ଟ ପାସ୍ କରିଯାଉ। ପାସ୍ କରିଗଲା। ଏତେ ପାପି ଆଦିକବି ବାଲ୍ମୀକିରେ ପରିଣତ ହେଲା। କାହିଁକି ନା ଏ ହରିନାମର ପାୱାର ଏତେ ଅଧିକା, ଯଦି କାୟ ମନ ବାକ୍ୟରେ ତା ଭିତରେ ପ୍ରବେଶ କରିଗଲେ ଆପଣ ଗୋଟିଏ ମାତ୍ର ସିର୍ଫ ୱାନ୍ ଏକ ଥର ରାମ ନାମ ନେଇଯାଅ, ତମେ ରତ୍ନାକରରୁ ବାଲ୍ମୀକି ପରିଣତ ହେବା ବଡ଼ କଥା ନୁହଁ। ବିଲ୍ୱମଙ୍ଗଳ କାମ କରୁ, ବିଲ୍ୱମଙ୍ଗଳାଚାର୍ଯ୍ୟ ହେବାରେ କମ୍ କଥା ନାହିଁ ଆଜ୍ଞା, କମ୍ କଥା ନାହିଁ। ଏଥିରେ ସମର୍ପିତ ହେବା ଦରକାର। ସମର ସେ ଭାବନା, ଦୃଢ଼ ଭାବନା ଆସିବା ଦରକାର। ଆମ ଭିତରେ ଦାଢ଼ତା ଭକ୍ତି ରହିବା ଦରକାର। ଦାଢ଼ତା ଭକ୍ତି ରହିଲେ ଆମେ ତାଙ୍କୁ ପାଇବା। ଆମ ଭିତରେ ଦାଢ଼ତା ଭକ୍ତି ନାହିଁ, ଆମେ ତାଙ୍କୁ ପାଉନେ। ଏଥର ଭୁଲ କ'ଣ ହେଲା? ତେଣୁ ଦାଢ଼ତା ଭକ୍ତି ଆମ ଭିତରେ ରହିବା ଦରକାର। ଦାଢ଼ତା ଭକ୍ତିରେ 10 ଅବତାର ତାଙ୍କ ପାଖେ ସୃଷ୍ଟି ହେଇଛି। ପ୍ରଭୁ କାହିଁକି ଆସିଲେ ସଂସାରକୁ? ଏ ରୂପ ନେଇ ସେ ରୂପ ହିଁ ଅସାଧୁ ରୂପକୁ ମାରିବା ପାଇଁ ତ। ତୋର ତ ଅସାଧୁ ବହୁତ ଅଛନ୍ତି। ଆମେ ମଣିଷକୁ ମାରିଲେ ଭୁଲ କଥା କରୁଛେ, ଆମେ ହେଉଛେ ପାପୀ। ଆମେ ମଣିଷକୁ ମାରିଲେ ଆମେ ହେଉଛେ ପାପୀ ନା ନାହିଁ? ଯେଉଁ ଲୋକ ବର୍ଡ଼ରରେ ଠିଆ ହେଇକରି ପାକିସ୍ତାନ କି ଅନ୍ୟର ଲୋକଙ୍କୁ ମାରିଲା, ସେଇଟା କ'ଣ ପାପୀ ନା ପୁଣ୍ୟବନ୍ତ ଲୋକ? କାହିଁ ତାକୁ ତ ଫାଶୀ ହେଉନି? କାହିଁକିନା ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସେ ତାକୁ ମାରିଦେଲା, ଶହୀଦ ହେଇଗଲା। ସେ ତାହେଲେ ପାପ କରୁନି? ତାହେଲେ ପାପ କ'ଣ, ପୁଣ୍ୟ କ'ଣ? ଯଦି ଈଶ୍ୱରଙ୍କର ସନ୍ତାନ ସମସ୍ତେ, ଈଶ୍ୱରଙ୍କ ସନ୍ତାନ ସମସ୍ତେ, ଆମେ ଛେଳି ମେଣ୍ଢାମାନଙ୍କୁ ମାରି ଦେଉଛେ, ଖାଇ ଦେଉଛେ କାଟିକିରି, ଆମେ ପାପ କରୁ? ଜଣଙ୍କୁ ମାରିଲେ, ସାପ ମଣିଷକୁ ମାରି ଦେଉଛି, ତାହେଲେ ସାପଟା ପାପୀ। ସିଂହ ମଣିଷକୁ ମାରି ଦେଉଛି, ତାହେଲେ ସିଂହଟା ପାପୀ। ଇଏ ପାପ ପୁଣ୍ୟର ବିଚାର କ'ଣ? ଇଏ ପାପ ପୁଣ୍ୟ ପୁଣି କ'ଣ? ସାଧୁ କିଏ ଆଦେହରେ, ଅସାଧୁ କିଏ? ଦଣ୍ଡ ସେ ପାଇବ କେମିତି? ନା ତା ପାଇଁ ସ୍ୱତନ୍ତ୍ର ଯମଦଣ୍ଡ ଅଛି? ମୁଣ୍ଡ ଖରାପ ହେଇଯିବ ମା ବାପା ମାନେ, ମୁଣ୍ଡ ଖରାପ ହେଇଯିବ। ଶାସ୍ତ୍ର ଧର୍ମସ୍ୟ ପନ୍ଥା ନିହିତ ଗୁହାୟା ମହାଜନ ଜେନ ଗତସ ପନ୍ଥା। ଇଏ ଧର୍ମର ପନ୍ଥା ବଡ଼ ବିଚିତ୍ର ପନ୍ଥା ଆଜ୍ଞା। କେଉଁ ବାଟେ ଆସିବ, କ'ଣ କରିବ, ତା ଠିକଣା ନାହିଁ। ତା ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଭାଗବତ ଭଗବାନ କି ଜୟ।